ପରେ ସ୍ୱାଗତ। ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ଏ ପ୍ରସ୍ତାବ ଦିଆଯାଇଛି। ଆଉ ପ୍ରସ୍ତାବ ସପକ୍ଷରେ 15 ବିଧାୟକଙ୍କର ସମର୍ଥନ ଥିବା ଜଣାଇଛି କଂଗ୍ରେସ। କଂଗ୍ରେସର 14 ଜଣ ବିଧାୟକ ଏବଂ ଜଣେ ସିପିଆଇଏମ୍ର ବିଧାୟକଙ୍କର ସମର୍ଥନ ରହିଛି ପ୍ରସ୍ତାବ ସହିତ। ଏହା ଉପରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତା ଉପରେ ଏବେ ନଜର ରହିଛି। ବିଜେଡି କହିଛି ସମୟ ଆସିଲେ ଦଳ ଏନେଇ ନିଷ୍ପତ୍ତି ନେବ। ତେବେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେପି କଟାକ୍ଷ କରିଛି। ବିରୋଧୀଙ୍କୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଟାର୍ଗେଟ କରିଛନ୍ତି। ବିଜେଡି ଓ କଂଗ୍ରେସ ଭିତରେ ସିଲଭର ମେଡାଲ ପାଇଁ ଲଢ଼େଇ ଚାଲିଛି। ଅନାସ୍ଥାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଜୟନାରାୟଣ କହିଛନ୍ତି। ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି ଜୟନାରାୟଣ ମିଶ୍ର। ସେପଟେ ନବୀନଙ୍କ ଚାମ୍ବରରେ କଂଗ୍ରେସର ବିଧାୟକମାନେ ଆଜି ପହଞ୍ଚିଥିଲେ। ଅନାସ୍ଥା ପ୍ରସ୍ତାବ ଆଣିବା ପରେ କଂଗ୍ରେସର ବିରୋଧୀ କଂଗ୍ରେସ ଦଳ ନେତା, ତା ସହିତ କଂଗ୍ରେସର ବିଧାୟକ ଦଳ ନେତା, ତା ସହିତ କଂଗ୍ରେସର କିଛି ବିଧାୟକ ନବୀନଙ୍କର ଚାମ୍ବରକୁ ଯାଇଥିଲେ, ବିରୋଧୀ ଦଳ ନେତାଙ୍କର ଚାମ୍ବରକୁ ଯାଇଥିଲେ, ଯେଉଁଠି ବିଜେଡିର ବିଧାୟକ ଉପସ୍ଥିତ ଥିଲେ, ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ। ପ୍ରତାପ ଦେବଙ୍କ ସହିତ କଂଗ୍ରେସର ବିଧାୟକମାନଙ୍କର ଆଲୋଚନା ହୋଇଛି, କାରଣ ଅନାସ୍ଥା ପ୍ରସ୍ତାବକୁ ନେଇ ଅନେକ ଦିନ ଧରି ଆଲୋଚନା ଚାଲିଛି ଏବଂ ଏ ବାବଦରେ କଂଗ୍ରେସ ସବୁବେଳେ ବିବୃତ୍ତି ଦେଇ ଆସିଛି। କଂଗ୍ରେସର ରାଜ୍ୟ କଂଗ୍ରେସ ସଭାପତି ହୁଅନ୍ତୁ କିମ୍ବା କଂଗ୍ରେସର ବିଧାୟକ ଦଳ ନେତା ହୁଅନ୍ତୁ, ସବୁ ସମୟରେ କହି ଆସିଛନ୍ତି କି ଆମେ ଅନାସ୍ଥା।